ନୂଆପଡ଼ା ଜିଲ୍ଲା ତରବୋଡ଼ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଅନୁଷ୍ଠିତ କବାଡ଼ି ପ୍ରତିଯୋଗିତାରେ ଅଘଟଣ। କବାଡ଼ି ଖେଳୁଥିବା ସମୟରେ ହଠାତ୍ ପଡ଼ି ଖେଳାଳିଙ୍କ ମୃତ୍ୟୁ ହୋଇଥିବା ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୃତ କବାଡ଼ି ଖେଳାଳି ଜଣକ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ପୋଟାପଡ଼ା ସୋନିଷ୍ଟାର କ୍ଲବ ଖେଳାଳି ଖଗେଶ ରାଖିଆ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ତରବୋଡ଼ ସାର୍ବଜନୀନ ଦୁର୍ଗାପୂଜା ଆନୁକୂଲ୍ୟରେ ଅନୁଷ୍ଠିତ କବାଡ଼ି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ କୋମନା ବ୍ଲକ ହାତୀସରା ଏବଂ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ପୋଟାପଡ଼ା ଓ ସୋନିଷ୍ଟାର କ୍ଲବ ମଧ୍ୟରେ ଫାଇନାଲ ଖେଳ ଚାଲୁଥିଲା। ଫାଇନାଲ ଖେଳର ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ 2.5 ମିନିଟ୍ ବାକି ଥିବା ବେଳେ ଖେଳୁଥିବା ସମୟରେ ଖଗେଶ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ଅଚେତ ଅବସ୍ଥାରେ ଆୟୋଜକ କମିଟି ପକ୍ଷରୁ ଉଦ୍ଧାର କରି ପ୍ରଥମେ ତରବୋଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସିତ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।